ସାଙ୍ଗମାନେ, ମୁଁ ଆଜି ରିଏଲିଟି କଲି କି ଆଉ ଆଜି ନିଜ ଆଖିରେ ଦେଖିଲି। ଆଜି କ'ଣ ମୁଁ ଯେବେଠୁ ମା ହେଲି ସେ ଜିନିଷଟା ଦେଖି ଆସୁଛି, ବଟ୍ ଆଜି ମୁଁ ବହୁତ ଭଲ ଭାବରେ ଦେଖିଲି ହେଲା କି ମୋ ପୁଅ କାନ୍ଦୁଥିଲା ହେଲା। ବାପା ବୋଉ ଥିଲେ, ମୋ ପୁଅ କାନ୍ଦୁଥିଲା। ଆଉ ମୁଁ ଯେତେବେଳେ ଆସିଲି, ମୋତେ ଦେଖିକି ମୋତେ ଅନେଇଦେଲା, ଦେଖିକି ପୁରା ଚୁପ୍ ହେଇଗଲା ହେଲା। ସେ ଭାବିଲା କି ତା ମା ତାକୁ ନବ ଆଉ ଧରିବ। ତ ମୁଁ ସେଇଠୁ ତାକୁ ନ ନେଇକି ପୁଣି ଚୁଲି ପାଖକୁ ପଳେଇଲି। ସେ ପୁଣି କାନ୍ଦିଲା। ମୁଁ ଭାବିଲି ଚୁପ୍ ହେଇଯାଇଛି, ମୁଁ ଯାଏ ହେଲା, ପଳେଇଲା। ଦେଖନ୍ତୁ ଶୋଇଛି ଗୁଗୁଟା। ତ ପୁଣି ସେ ପଳେଇଲା ହେଲା। ମୁଁ ପଳେଇଲି ପୁଣି ଚୁଲି ପାଖକୁ। ତ ସିଏ ପୁଣି ଥରେ କାନ୍ଦିଲା ହେଲା। ମୁଁ ଆସିକି ତାକୁ ନେଇ ଆସି ଖାଇବାକୁ ଦେଲି। ଖାଇବାକୁ ଦେଇକି ପୁଣି ଥରେ ଶୁଆଇଦେଲି ହେଲା। ତ ଶୋଇ ପଇଲା। ଆଉ ତାପରେ ବାପା ତାଙ୍କ କାମରେ ଗଲେ, ମୁଁ ତାଙ୍କ କାମରେ, ମୁଁ ବି ମୋ କାମରେ ରହିଲି ହେଲା। ତାପରେ ମୁଁ ଘର ଭିତରେ ଯେତେବେଳେ ଆସିଲି, ଚୁଡ଼ି ଛନ ଛନ, ପାଉଁଜି ଛନ ଛନ ଯେତେବେଳେ ଆବାଜ ହେଇଛି, ସେ ଶୋଇଥିଲା, ଏମିତି ଅନେଇଲା ଅନେଇଲା। ତାପରେ ଯେତେବେଳେ ମୁଁ ପୁଣି ଥରେ ପଳେଇଲି, ତାପରେ ପୁଣି ଥରେ ଆଖି ବୁଜିଦେଲା। ପୁଣି ଥରେ ମୁଁ ଯେତେବେଳେ ଆସିଲି କ'ଣ ନେବା ପାଇଁ, ଲୁଗା ନେବା ପାଇଁ, ତାପରେ ପୁଣି ଥରେ ସିଏ ଅନେଇଲା ହେଲା। ତ ମୁଁ ଏବେ ବୁଝିପାରିଲି ମାର ଛୁଆର ଗୋଟେ ସମ୍ପର୍କ ନିଆରା ସମ୍ପର୍କ। ଆଉ ମାର ଗୋଟେ ବାସ୍ନା ଥାଏ, ସେଇ ବାସ୍ନାଟା ଛୁଆ ହିଁ ଜାଣିପାରେ ତା ମା କୋଉ ବାଟେ ଗଲା, କ'ଣ କଲା, କୋଉଠି କ'ଣ କରୁଛି। ଏଇ ତ ଗୋଟେ କଥା, ମା ଛୁଆର ସମ୍ପର୍କ ସତରେ ନିବିଡ଼ ହେଲା। ତ ମା ବିନା କି ଛୁଆ ରହିନାହିଁ, ମା କେବେ ତା ଛୁଆ ବିନା ବି ରହିନାହିଁ। ସିଏ ଯେତେ ଯାହା ତାକୁ ଖାଇବାକୁ ଦେଇଥିବେ କି କୋଉଠି ଖାଇବା ତାକୁ ମିଳିଥିବ କି ନିଜେ ତିଆରି କରିଥିବ, ନିହାତି ତା ଛୁଆ ପାଇଁ ଟିକେ ନା ଟିକେ ରଖିଥିବ। ଏଇ ତ ମା ନା। ମୁଁ ଏବେ ହିଁ ଜାଣିପାରୁଛି ମୋ ମାର କଷ୍ଟ, ମୋ ମା ମୋ ପାଇଁ କ'ଣ କରିଥିଲେ, ମୋ ମା ମୋ ପାଇଁ କେତେ କଷ୍ଟ ସହିଥିଲା, ମୁଁ ଆଜି ହିଁ ଜାଣିପାରୁଛି, ଆଜି ହିଁ ଅନୁଭବ କରିପାରୁଛି। ସତରେ ସାଙ୍ଗମାନେ, ଦୁନିଆରେ ମା ଶବ୍ଦ ଭଳି ଶବ୍ଦ କିଛି ନାହିଁ, ମା ଭଲ ପାଇବା ଭଳି ଭଲ ପାଇବା କୋଉଠି ନାହିଁ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ।